ରକ୍ତ ଜୁଡୁବୁଡୁ ହାତରେ ସୁନାର ଚେନ୍ ଧରି ଘରୁ ବାହାରି ଆସିଲା ବିକାଶ। ସେ ମଣିଷ ମାରିଛି। ଚାରିଆଡ଼କୁ ଅନାଇଲା, ପାଖ ପଡ଼ିଶା କେହି ଦେଖି ନାହାନ୍ତି ତ ତା' ଦୁଷ୍କର୍ମ, ତା' ରକ୍ତ ଜୁଡୁବୁଡୁ। କେମିତି ଧରିବ ତା'ର ବ୍ୟାଗ? ତା'ର ଏ ଅବସ୍ଥା, ହାତରେ ଛୁରୀ ଦେଖିଲେ ପୋଲିସକୁ ପଛେ ଦେବେ, ଆଗ ଲୋକେ ପିଟି ପିଟି ମାରିଦେବେ। ପୁଣି ପଶିଲା ଘର ଭିତରେ। ୱାଶ ବେସିନରେ ହାତ ଓ ଛୁରୀ ଭଲଭାବରେ ଧୋଇଲା। ସୁନା ଚେନ୍ ଧୋଇ ପକେଟରେ ରଖିଲା। ନିଜର ବ୍ୟାଗ ଧରି ପଳାଇଲା। ବାହାରିଲା ବେଳକୁ ଗାଁ ଗାଁ ଶବ୍ଦ। ବୁଢ଼ୀଟି ବଞ୍ଚିଛି। ସେ ପଳାଇବ ନା ବୁଢ଼ୀକୁ ହସ୍ପିଟାଲ ନେବ? ହସ୍ପିଟାଲ ନେଲେ ହୁଏତ ବୁଢ଼ୀ ବଞ୍ଚିଯିବ। କିନ୍ତୁ ତାକୁ ପୋଲିସ ଧରିବା ଥୟ। ସେ ଜାଣିଶୁଣି ମାରିନି, ଭୁଲରେ ମାରିଛି ବୋଲି କିଏ ବୁଝିବ? ଏ ସୁନା ଚେନ୍ ନେଇ ବିକିଲେ ତା' ପୁଅର ଭଲ ସ୍କୁଲରେ ଆଡମିଶନ ପାଇଁ ଟଙ୍କା ହୋଇଯିବ। ତା'ର ପ୍ରାଣପ୍ରିୟା ପତ୍ନୀ ସୁଷମାର ଔଷଧ ଆସି ପାରିବ। ଏପଟେ ଦରମରା ବୁଢ଼ୀଟି। ବୁଢ଼ୀର ମୋବାଇଲ ଫୋନ ବାଜିଉଠିଲା। ଉଠେଇବ ଉଠେଇବନି ଭାବି ଉଠାଇଲା। ସେପଟେ ବୁଢ଼ୀର ଝିଅ ସାହସ ଜୁଟେଇ ଫୋନ ଉଠେଇଲା। ତୁମ ମା ହସ୍ପିଟାଲରେ। ଆଉ କିଛି ପଚାରିବା ଆଗରୁ ଫୋନ କାଟିଦେଲା। ବିକାଶ ଏବେ ମୁହାଁମୁହିଁ ବାହାରକୁ ଚାହିଁଲା। ଫେରିବାଲା କାମ ତାଙ୍କ ପରିବାରର ପିଢ଼ି ପରେ ପିଢ଼ି ସମସ୍ତେ କରିଛନ୍ତି। ସେ ଦେଖିଛି ଜେଜେବାପା ସାଇକେଲ କାରିଅରରେ ଗୋଟେ ଦସ୍ତା ବାକ୍ସ ଥୋଇ ଗାଁ ଗାଁ ବୁଲନ୍ତି। ସେ ବାକ୍ସରେ ଅଳତା, ସିନ୍ଦୂର, ଟିକିଲି, ପାନିଆ, ରବର, ରିବନ ଆଦି ଝିଅ ବୋହୂଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥାଏ। ଜେଜେ ବଡ଼ ପାଟିରେ ଡାକନ୍ତି, ଅଳତା, ସିନ୍ଦୂର, ପାନିଆ, ରବର ରଖିବ। ସେତେବେଳେ ତ ଏମିତି ଗଳି କନ୍ଦିରେ ଦୋକାନ ନଥିଲା। ତେଣୁ ଫେରିବାଲାର ଡାକ ଶୁଣିବା ମାନେ ସବୁ ଘେରି ଯାଆନ୍ତି। ଦୁଇ ତିନୋଟି ଗାଁରେ ବୁଲୁ ବୁଲୁ ବାକ୍ସ ଖାଲି ହୋଇଯାଏ। ତା' ପରଦିନ ଆଉ ଦୁଇ ତିନୋଟି ଗାଁ। ବ୍ୟବସାୟ ଭଲ ହୁଏ। ବାପା ବି ଜେଜେଙ୍କ ପରେ ସକାଳୁ ଯାଇ ସଞ୍ଜରେ ଫେରେ। ଧୀରେ ଧୀରେ ଜେଜେ ବେଶୀ ବୁଢ଼ା ହୋଇଗଲେ। ଚାଲିବା କଷ୍ଟ ହେଲା। ସେ ଫେରି କରିବାକୁ ଗଲେନି। ଏକୁଟିଆ ବାପା ଯାଆନ୍ତି। ଆମେ ତିନି ଭାଇ ଭଉଣୀ, ବାପା, ବୋଉ ଓ ଜେଜେ ମିଶି ଛଅ କୁଟୁମ୍ବ ପ୍ରାଣୀ। ଏତିକି ଇନକମରେ ଚଳିବା କଷ୍ଟ ହେଲା ବୋଲି ବାପା ଅଧିକ ଜିନିଷ ପତ୍ର ଫେରି କଲେ। ଯେମିତି ଷ୍ଟିଲ ପାଉଁଜି, ମୁଜୁର, ଝିଅମାନଙ୍କ ଇନର ଇତ୍ୟାଦି, ପୁଅ ମାନଙ୍କ ଝିଅ ଗଞ୍ଜି ଇତ୍ୟାଦି। ତା'ପରେ ବିକାଶ ବଡ଼ ପୁଅ ହୋଇଥିବାରୁ ତା' ପାଳି ପଡ଼ିଲା ବାପାଙ୍କ ସହ ଫେରି କାମ କରିବା ପାଇଁ। କିଛିଦିନ ସେହିପରି ଫେରିବାଲା କାମ କରିବା ପରେ ସହର ମୁହାଁ ହେଲା ବିକାଶ। ଭଉଣୀର ବାହାଘର ସରି ଯାଇଥିଲା। ସାନଭାଇ ଓ ତା' ସ୍ତ୍ରୀ ଦାୟିତ୍ୱରେ ବାପା ବୋଉଙ୍କୁ ଗାଁରେ ଛାଡ଼ି ନିଜ ପୁଅ, ଝିଅ ଓ ସ୍ତ୍ରୀକୁ ନେଇ ସହରକୁ ଆସିଲା। ଗୋଦାମରୁ ବେଡସିଟ୍, ଶାଢ଼ୀ ଇତ୍ୟାଦି ଆଣି ଫେରିବାଲା କାମ କଲା। ପ୍ରତିଦିନ ଭଲ ରୋଜଗାର ହୁଏ। ଦିନକୁ 500 ଲାଭ ହୁଏ। ଧୀରେ ଧୀରେ ପିଲା ବଡ଼ ହେଲେ। ଅଧିକ ଅର୍ଥ ଆବଶ୍ୟକ ହେଲା। ପରିଶ୍ରମ ଅଧିକ କରିଲା ବିକାଶ। କିଛି ଫେରିବାଲା ଭାଇଙ୍କ ସଙ୍ଗେ ବନ୍ଧୁତା ହେଲା। ସେମାନଙ୍କ ଝିଅ ପୁଅ ବଡ଼ ବଡ଼ ସ୍କୁଲରେ ପଢ଼ନ୍ତି। ସେମାନଙ୍କ ସ୍ତ୍ରୀ ସୁନ୍ଦର ଗହଣା ପିନ୍ଧନ୍ତି। ପରିବାରକୁ ନେଇ ବିଭିନ୍ନ ସ୍ଥାନ ବୁଲି ଯାଉଛନ୍ତି। ଆଶ୍ଚର୍ଯ୍ୟ ହୁଏ ବିକାଶ। ରାକେଶ ନାମକ ଜଣେ ଫେରିବାଲା ବନ୍ଧୁ ଦିନେ ମଦ ନିଶାରେ ସେମାନଙ୍କ ଲକ୍ଜୁରିୟସ୍ ଲାଇଫର ସମସ୍ତ କଥା କହିଦେଲା। ସେ ଫେରିବାଲା କାମ ଘର ଘର ବୁଲି ବିକାଶ ସମୟରେ ପ୍ରତ୍ୟେକ ଘର ନିକିତି ରଖି ଡକାୟତ ଦଳଙ୍କ ଆଗରେ ପ୍ରକାଶ କରିଦିଏ। ସେମାନେ ଲୁଟ୍ କରିବା ପରେ ଖବର ଦେଇଥିବା ଫେରିବାଲା ମଧ୍ୟ ଖବର ପ୍ରାପ୍ତ ଯାଏ। ତା' ଛଡ଼ା ଛୁରୀ ଦେଖାଇ ଏକୁଟିଆ ନାରୀ ଥିବା ଘରୁ ଦିନରେ ଲୁଟି ବିକ୍ରି କରନ୍ତି। ଆଶ୍ଚର୍ଯ୍ୟ ହୋଇ ଶୁଣୁଥିଲା ବିକାଶ। ଫେରିବାଲାଙ୍କ ଉପରୁ ଏମିତି କିଛି ଲୋକଙ୍କ ପାଇଁ ସମସ୍ତଙ୍କ ଭରସା ଉଠିଗଲା। ସେ କିନ୍ତୁ ଯେତେ ଅସୁବିଧା ପଡ଼ୁ ପଛେ ଏ ଭୁଲ କାର୍ଯ୍ୟ କରି ପାରିବ ନାହିଁ। ସ୍ତ୍ରୀର ଦେହ ଖରାପ ହେଲା। ବନ୍ଧୁମାନଙ୍କ ପାଖରୁ ସାହାଯ୍ୟ ଆଶା କରୁଥିଲା ବିକାଶ। ସାହାଯ୍ୟ ତ ମିଳିଲା, ତା' ସହ ଭୁଲ ପଥରେ ପାଦ ଥାପିବାର ପ୍ରୋତ୍ସାହନ। ଅନେକ ଭାବରେ ଦରକାର ପଡ଼ୁଥାଏ ମନରେ। ଏପଟେ ଅର୍ଥ ଆବଶ୍ୟକତା, ସେପଟେ ନିଜର ସଂସ୍କାର। କେତେବେଳେ ସଂସ୍କାର ଉପରେ ବନ୍ଧୁମାନଙ୍କର ବାକ୍ୟ ଓ ଅର୍ଥର ଆବଶ୍ୟକତା ହାବି ହୋଇଗଲା। ସେ ଜାଣିପାରିଲା ନାହିଁ ଖାଲି ଧମକାଇ ବୁଢ଼ୀଠାରୁ କିଛି ପାଇଯିବ ବୋଲି। ସେ ଛୁରୀ ଧରିଥିଲା, କିନ୍ତୁ ସେ କି ଅନାଥ ହୋଇଗଲା। ସ୍ତ୍ରୀ ଖାଇବାକୁ ଡାକୁଥାଏ, କିନ୍ତୁ ନିଜ ଦୁଷ୍କର୍ମର ଭାବନା ରାଇଜେ ଘୂରି ବୁଲୁଥାଏ ବିକାଶ। ସ୍ୱପ୍ନ ଓ ବାସ୍ତବତାର ଦୋଛକିରେ ଛିଡ଼ା ହୋଇ ନିଜର ପରବର୍ତ୍ତୀ ପଦକ୍ଷେପ କ'ଣ ନେବ ଚିନ୍ତାରେ ରହି ବିକାଶ ଅନ୍ୟମନସ୍କ ରହୁଥାଏ। ଫେରିବାଲା କାମକୁ ତା' ଯାଉଥାଏ। ହେଲେ ମନରେ ଆଶଙ୍କା ଥାଏ, ଭୟ ଥାଏ ଧରା ପଡ଼ିବାର। ସୁନା ଚେନକୁ ମଧ୍ୟ ବିକ୍ରି କରି ପାରୁନଥାଏ। ଅବସ୍ଥା ଏପରି ଯେ ତଣ୍ଟିରେ ଲାଗି ମାଛ କଣ୍ଟା ପରି ନା ଗିଳି ହେଉଥାଏ ନା ବାହାର କରି ହେଉଥାଏ। ସମୟ ଓ ପରିସ୍ଥିତିର ଦାତା ମଣିଷ ବୋଲି ଶୁଣିଥିଲା ବିକାଶ। ଏବେ ଅନୁଭବ କରି ପାରୁଥିଲା। ଆୟୁଷ ସ୍ୱପ୍ନକୁ ଆଖି ଆଗରେ ନେଇ ଏକ ଉଜ୍ଜ୍ୱଳ ଭବିଷ୍ୟତ ଆଶାରେ ନିଜ ଜନ୍ମମାଟିକୁ ଛାଡ଼ି ଧାଇଁ ଆସିଥିଲା ସେ। କିନ୍ତୁ ସେ ସହର ଛାଡ଼ି ନେଲା ତା' ଠାରୁ ଖୁସି, ସ୍ୱପ୍ନ ଓ ଶାନ୍ତି। ପତ୍ନୀ ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଟଙ୍କା ଆବଶ୍ୟକ ହେଲା। ଏଥର ସେଇ ସୁନା ଚେନ୍‌କୁ ଯେମିତି ହେଲେ ବିକିବାକୁ ପଡ଼ିବ। ମନରୁ ବୋଝ ଉଠିଛି। ସେ ଠିକ୍ ସମୟରେ ଟ୍ରିଟମେଣ୍ଟ ହୋଇ ସେଇ ବୃଦ୍ଧା ବଞ୍ଚି ଯାଇଛି। କିନ୍ତୁ ଆକ୍ରମଣକାରୀକୁ ପୋଲିସ ଖୋଜୁଛି। ସେଥିପାଇଁ ପ୍ରତି ସେଲୁନର ଖୋଜଖବର ପୋଲିସ ରଖୁଛି। ସୁନା ଚେନ୍‌କୁ ବିକି 50,000 ଟଙ୍କା ମିଳିଲା। ସେଇ ଟଙ୍କାରେ ସ୍ତ୍ରୀକୁ ଭଲ ହସ୍ପିଟାଲ ନେଇ ଟ୍ରିଟମେଣ୍ଟ କରାଇଲା। ପୋଲିସ ପହଞ୍ଚିଲା ହସ୍ପିଟାଲରେ। ଆରେଷ୍ଟ ହେଲା ବିକାଶ। ଏକୁଟିଆ ହୋଇଗଲେ ଝିଅ ଓ ପୁଅ। ପୋଲିସ ଗାଡ଼ି ଦୂରରୁ ଦୂରକୁ ଯାଉଥିଲା ଓ ଝିଅ ପୁଅଙ୍କ ଲୁହଭରା ଚେହେରା ଆସ୍ତେ ଆସ୍ତେ ଅଦୃଶ୍ୟ ହେଇ ଯାଉଥିଲା। କେତେବେଳେ ସେମାନଙ୍କ ମା' ମାନେ ସୁଷମାର ହୋସ ଆସିବ ଓ କେତେବେଳେ ସେ ଏସବୁ ବିଷୟରେ ଜାଣିବ, ଭାବି ଭାବି ଅଣନିଃଶ୍ୱାସୀ ହୋଇ ଯାଇଥିଲା ବିକାଶ। କେହି କିଛି ଭାବିବା ଆଗରୁ ପୋଲିସ ଗାଡ଼ିରୁ ଡେଇଁ ପଡ଼ିଲା ବିକାଶ। ହସ୍ପିଟାଲରେ ପୋଲିସର ପହରା। ବିକାଶକୁ ଦେଖିବା କ୍ଷଣି ଆରେଷ୍ଟ କରିବା ଆଦେଶ ମିଳିଛି। ନନ୍ ବେଲରେ ୱାରେଣ୍ଟ ଯେ ମୁକୁଳିବା କଷ୍ଟ। ଗାଁରୁ ଫୋନ କଲା ଭାଇଙ୍କୁ। ଖବର ଦେଲା ସହରକୁ ଆସିବା ପାଇଁ। ଭାଇ ମଧ୍ୟ ଖବରକାଗଜ ଧରି ସବୁ ଜାଣିଥାଏ। ବିକାଶର ଲୋଭ ପାଇଁ କଟୁବାକ୍ୟ କହିଲା। କିନ୍ତୁ ଭାଉଜ ଓ ପିଲାମାନଙ୍କ ପାଇଁ ସହରକୁ ଆସିବ ବୋଲି ପ୍ରତିଶ୍ରୁତି ଦେଲା। ସୁଷମାର ହୋସ ଆସିବା ପରେ ସେ ପିଲାମାନଙ୍କୁ ନେଇ ଘରକୁ ଗଲାଣି। ପୋଲିସର କଡ଼ା ନିର୍ଦ୍ଦେଶ। ବିକାଶ ସେମାନଙ୍କ ସହ ଭେଟିବାକୁ ପ୍ରୟାସ କଲେ ସେମାନେ ନିଶ୍ଚୟ ପୋଲିସକୁ ଜଣାଇବେ। ବିକାଶର ଭାଇ ଯେତେ ଗାଁକୁ ଭାଉଜ ଓ ପିଲାମାନଙ୍କୁ ନେଇ ଯିବାକୁ କହିଲା, ସୁଷମା ମନା କଲା। ବିକାଶର ଅପେକ୍ଷା ସେ ଏଇଠି ରହିବ ଓ ନିଜେ ପରିଶ୍ରମ କରି ପିଲାମାନଙ୍କୁ ବଡ଼ କରିବ ବୋଲି ଦୃଢ଼ୋକ୍ତି ଦେଲା। ଏହା ଭିତରେ ମାସେ ବିତି ଯାଇଥିଲା। ପୋଲିସ ବି ଟିକେ ଏ କେସରୁ ନଜର ହଟେଇ ଅନ୍ୟ କେସ ସଲଭ କରିବାରେ ବ୍ୟସ୍ତ ହେଲାଣି। ଲୁଚି ଲୁଚି ସୁଷମାକୁ ଭେଟିବାକୁ ବିକାଶ ଆସିଲା। ବିକାଶ ମୁହଁରେ ଚାଖଣ୍ଡେ ଲମ୍ବାର ଦାଢ଼ି। ନଖାଇ ନପିଇ ଲୁଚି ଲୁଚି ବୁଲୁଥିବା ମୃଦୁ ସୁନ୍ଦର ମଣିଷଟି କଙ୍କାଳର ମାଂସ ଦିଶିଲା। ତୁମେ ପୋଲିସ ହାତରେ ଧରା ଦେଇଦିଅ। ସେଇ ବୃଦ୍ଧା ବଞ୍ଚି ଯାଇଛି। ନିଶ୍ଚୟ ସଜା କୋହଳ ହେବ। ଏମିତି ଲୁଚି ବୁଲିଲେ ସମସ୍ୟା ବଢ଼ିବ। ଥରେ ସଜା କାଟି ଫେରିଲେ ଆମେ ନୂଆ କରି ସଂସାର ଗଢ଼ିବା। ସୁଷମାର କଥା ମସ୍ତିଷ୍କରେ ଆନ୍ଦୋଳନ କରିଲା। ବିକାଶ ନିଜ ପରବର୍ତ୍ତୀ ପଦକ୍ଷେପ କଣ ହେବ ଭାବୁଥାଏ।